ମଣ୍ଡଳୀରେ ଆସିବ ଛୋଟ ଧରଣର ବନ୍ୟା। ହୀରାକୁଦରୁ 20ଟି ଗେଟ୍ ଖୋଲା ଥିବାରୁ ଛୋଟ ବନ୍ୟା ଆସିବା ସମ୍ଭାବନା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ମଣ୍ଡଳୀ ଦେଇ ଅତିକ୍ରମ କରିବ 5.5 ଲକ୍ଷ କ୍ୟୁସେକ୍ ଜଳ। ଧୀରେ ଧୀରେ ହ୍ରାସ ପାଇବ। କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ବର୍ଷା ସମ୍ଭାବନା ନଥିବାରୁ କମିବ ଜଳସ୍ତର।
ବର୍ଷା ଥମିବା ପରେ ମଧ୍ୟ ଖସୁନି ପାଣି। ଜୁଆର ପ୍ରଭାବରେ ଜଳ ନିଷ୍କାସନରେ ବାଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମନଗର ଓ ତିହିଡ଼ିର 17 ପଞ୍ଚାୟତ ଜଳମଗ୍ନ। 20 ନମ୍ବର ଏନ୍ଏଚ୍ ବୋଡ଼କରେ କୂଳ ଲଙ୍ଘିଲା ବୈତରଣୀ। ରାସ୍ତାରେ 2 ଫୁଟ ପାଣି। ଯାଜପୁର ଓ ଆଖଣ୍ଡଳମଣି ପୀଠକୁ ଯାତାୟାତ ବାଧାପ୍ରାପ୍ତ। ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ଧାନ ତଳି ନଷ୍ଟ।
ରାଜଧାନୀ ଦିଲ୍ଲୀରେ ଖସୁଛି ଯମୁନା ଜଳସ୍ତର। ସକାଳ 8ଟାରେ 206 ମିଟରରେ ପ୍ରବାହିତ ପାଣି। ପାଣି କମିଥିଲେ ବି କମିନି ଦୁର୍ଦ୍ଦଶା। ମୟୂର ବିହାର, ସିଭିଲ୍ ଲାଇନ୍ସ ଏବଂ ସ୍ୱାମୀ ନାରାୟଣ ମନ୍ଦିର ଅଞ୍ଚଳରେ ପାଣି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ବହୁ ଅଞ୍ଚଳ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ସତର୍କତା।
ପେଟ୍ରୋଲ ଢାଳି ପୁଣି ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ କଣ୍ଟାବଣିଆ ମାଣପୁର ଗାଁ ଘଟଣା। ଗୁରୁତର ହୋଇ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଡ଼ିଯାଇଛି ଶରୀରର 70%। ପାରିବାରିକ କଳହକୁ ନେଇ ମହିଳା ନେଲେ ଚରମ ପଦକ୍ଷେପ।
ଏନ୍ଏସି ମାନ୍ୟତା ଦାବିରେ ଗଞ୍ଜାମ ଶେରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଆଯାଇଛି ବନ୍ଦ ଡାକରା। ପୂର୍ବ ସରକାରଙ୍କ ଏନ୍ଏସି ଘୋଷଣାରେ ମିଳିଥିଲା ସ୍ଥାନ, ଏବେ ପ୍ରକାଶିତ ତାଲିକାରୁ ପଡ଼ିଛି ବାଦ। ବାଲେଶ୍ୱର ଖଇରାକୁ ମଧ୍ୟ ଏନ୍ଏସି ମାନ୍ୟତା ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ।
ରାଜସ୍ଥାନରେ କ୍ରମାଗତ ବର୍ଷା। ଜୟପୁରରେ ଭୁଶୁଡ଼ିଲା କୋଠା। ଦୁଇ ମୃତ, ସାତ ଆହତ। ଅଘଟଣ ବେଳେ କୋଠାରେ ଥିଲେ 19 ଜଣ। ରେସ୍କ୍ୟୁ ଅପରେସନ ଜାରି। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଆସନ୍ତା 2 ଦିନ ଅଧିକ ବର୍ଷା ହେବା ନେଇ ଆଲର୍ଟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ଆଲିମା ଖାନୁମଙ୍କ ଉପରକୁ ଅଣ୍ଡାମାଡ଼। ଆଦିଆଲା ଜେଲ୍ ବାହାରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଅମାନବୀୟ କାଣ୍ଡ। ଦୁଇ ମହିଳା ଗିରଫ। ଇମ୍ରାନଙ୍କ ପରିବାରକୁ ସୁରକ୍ଷା ଦାବି। ସେନାମୁଖ୍ୟ ମୁନିରଙ୍କ ହାତ ଥିବା ଅଭିଯୋଗ।
ଟାରିଫ ବିବାଦ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁଟର୍ନ। କହିଲେ, ପିଏମ୍ ମୋଦି ଓ ଭାରତର ସର୍ବଦା ରହିବି ବନ୍ଧୁ। ଭାରତ ସହ ସମ୍ପର୍କ ସୁଦୃଢ଼ କରିବାକୁ ସର୍ବଦା ପ୍ରସ୍ତୁତ। ପୂର୍ବରୁ ଭାରତ ଓ ରୁଷିଆକୁ ଚୀନଠାରୁ ହରାଇଲା କହିଥିଲେ ଟ୍ରମ୍ପ। ସେପଟେ ବିବାଦ ମଧ୍ୟରେ ଆମେରିକା ଗସ୍ତରେ ଯିବେନି ପ୍ରଧାନମନ୍ତ୍ରୀ ମୋଦି। ୟୁଏନ୍ଜିଏ ବୈଠକରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର।